Have Kalyani Sahu for high-tech self-operated bed. Not only this, we have Ramesh Bayakar for vegetables cutter stool.
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲାର ନାଁ ରଖିଲେ କଲ୍ୟାଣି ସାହୁ। ସାରା ଦେଶରେ ବର୍ତ୍ତମାନ ତାଙ୍କର ଚର୍ଚ୍ଚା। ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନର ଦେଉଲି ହାଇସ୍କୁଲ ସତୀଭଟାର ଦଶମ ଶ୍ରେଣୀ ଛାତ୍ରୀ କଲ୍ୟାଣି ସାହୁ ଗଲା ଶୁକ୍ରବାର ଦିନେ ଆନ୍ତର୍ଜାତୀୟ ସ୍ତର ପ୍ରତିଯୋଗିତାରେ ବିଜୟୀ ହୋଇଛନ୍। ସେ ତାଙ୍କର project Hi-tech Bed for Patient and Older Person Japan ଯିବାର ଲାଗି ସ୍ଥିର ହୋଇଛେ। ଗଲା ଶୁକ୍ରବାର ଦିନେ ନ୍ୟୁ ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ତାଙ୍କୁ ପୁରସ୍କୃତ କରିଛନ୍। ସେ 9th National Level Exhibition and Project Competition Award Inspire ମାନକ ପୁରସ୍କାର ପାଇଛନ୍। ଗଲା କାଲ ସମାଜ ଦିନେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମର୍ଥିତ କରିଛନ୍।
Another special prize for Kalyani Sahu, class 10 of Deoli Nodal High School, Satibhata, Bargarh. She has bagged a very special honor at the national level exhibition and project competition, bringing laurel and
ଆଜି ସକାଳେ ଗାଁରେ ପହଞ୍ଚିଲା ପରେ ତାଙ୍କୁ ଗାଁର ଲୋକେ ଭବ୍ୟ ସ୍ୱାଗତ କରିଥିଲେ। ଗାଁର ଲୋକର ସାଙ୍ଗେ ସାଙ୍ଗେ ତାଙ୍କର ପ୍ରିୟଜନ ମାନେ ବେଶ ଉତ୍ସାହିତ ଅଛନ୍ କଲ୍ୟାଣି ସାହୁଙ୍କ ସଫଳତାକେ ନେଇକରି। ସାରା ଦେଶରେ ବର୍ତ୍ତମାନ ତାଙ୍କର ଚର୍ଚ୍ଚା ଚାଲିଛେ ଯେ ଗାଁ ଗହଳିର ଗୋଟେ ଛୁଆଟେ ତାଙ୍କର ପ୍ରୋଜେକ୍ଟ ନେଇକରି ବର୍ତ୍ତମାନ ଜାପାନରେ ପ୍ରଦର୍ଶିତ କରବା। ଆସନ୍ତୁ ଦେଖମା ଆକାସ୍ ମିଡିଆର ଏକ୍ସକ୍ଲୁସିଭ ଭିଡିଓ।
ଏ ସଫଳତା ଲାଗି ମୁଇଁ ମୋର୍ ମା ବାପା, ମୋର୍ ପରିବାର, ଗାଇଡ଼ ଟିଚର୍, ମୋର୍ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାହୁ ସାର୍ଙ୍କ ସମେତ ଏହି ପ୍ରକଳ୍ପ ପାଇଁ ଯେଉଁମାନେ ବି ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛୁ। ସେମାନଙ୍କ ଯୋଗୁଁ ହିଁ ଏହି ପ୍ରକଳ୍ପଟି ସମ୍ଭବ ହୋଇପାରିଛି ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ସିଲେକ୍ଟ ହୋଇପାରିଛି।
ଭଲ ଖୁସି ଲାଗୁଛି। ସେ ଷ୍ଟେଟ୍ ଲେଭେଲରେ ଆଜି ଯାଇକି ନ୍ୟାସନାଲ୍ ଲେଭେଲରେ ସେ ସାର୍ଟିଫିକେଟ୍ ପାଇକିରି ଆମର ସିଲେକ୍ଟ ହେଇକିରି ସେଟା ହେବାଟା ବେଶୀ ଆମକୁ ଗର୍ବ ଲାଗୁଛି। ଆମ ସ୍କୁଲର ବି ବେଶୀ ଗର୍ବ, ଆମ ଓଡ଼ିଶା ମାଟିର ବି ଗର୍ବ, ଆମ ଗାଁର ବି ଗର୍ବ। ସେ ଛୋଟରୁ ସେ ପରିଶ୍ରମ କରିକିରି ସେ ସ୍କୁଲରେ ବି ଭଲ୍ ପରସେଣ୍ଟେଜ୍ ରଖିକରି ଭବିଷ୍ୟତରେ ସେ ଲକ୍ଷ୍ୟ ରଖି ଆଗକୁ ପଢ଼ିବି ବୋଲି ସେ ଆଶା କରୁଥିଲା। ଏବେ ବି ଭଲ୍ ସେ ରଖିକି ପରିଶ୍ରମ କରିକି ପଢ଼ୁଛି।
ଗୋଲାପୀ ସାହୁ। କଲ୍ୟାଣୀର ମା। ଆମକୁ ଭଲ୍ ଲାଗୁଛି। ମୋର୍ ଝି ପ୍ରୋଜେକ୍ଟ ବନେଇକରି ଉପର ଆଡ଼ୁ ଆଇଲା, ସିଲେକ୍ଟ ହେଇକରି ଆଇଲା, ମୋତେ ଭଲ୍ ଲାଗୁଛି।
2022 ଯେନ୍ଟାକି ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମ ଭାରତରୁ 6.53 lakhs project ଯାଇଥିଲା ଏବଂ ଆମ ଡିଷ୍ଟ୍ରିକ୍ଟରୁ ନଅଟି ପ୍ରକଳ୍ପ ଯାଇଥିଲା। ଆଉ ସେଥିରୁ ଆମ ବିଦ୍ୟାଳୟ ଦେଉଲି ହାଇସ୍କୁଲ ସତୀଭଟାର କଲ୍ୟାଣି ସାହୁର ପ୍ରୋଜେକ୍ଟ ଥିଲା ଅନ୍ୟତମ। ଏହାର ପ୍ରୋଜେକ୍ଟର ନାଁ ହେଲା ସେଲ୍ଫ ଅପରେଟେଡ୍ ହାଇଟେକ୍ ବେଡ୍। ଏଥିରେ ଗାଇଡେନ୍ସ ଦେଇଥିଲେ ସ୍ୱର୍ଗତ ଧନଞ୍ଜୟ ସାହୁ ସାର୍। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ପ୍ରୋତ୍ସାହନ, ଉତ୍ସାହ ଏବଂ ଗାଇଡେନ୍ସ ଏବଂ ଆଶୀର୍ବାଦ ଦ୍ୱାରା ହିଁ ଏହି ପ୍ରକଳ୍ପ ସମ୍ଭବ ହୋଇପାରିଛି। ସେ ଆଜି ଆମ ଗହଣରେ ଥିଲେ ବହୁତ ଖୁସି ହୋଇଥାନ୍ତେ, ଆମେ ସମସ୍ତେ ବି ବହୁତ ଖୁସି ହୋଇଥାନ୍ତୁ। କିନ୍ତୁ ସେ ଆଜି ଯେଉଁଠି ବି ଥାଆନ୍ତୁ, ସେ ଆମକୁ ଆଶୀର୍ବାଦ ଦେଇଛନ୍ତି ବୋଲି ଆମେ ଆଜି ଏଠି ଉପସ୍ଥିତ ହୋଇପାରିଛୁ।
ମୁଁ ଯେଉଁ project hi-tech self operated bed, ଏଇଟା ସ୍ୱର୍ଗତ ଧନଞ୍ଜୟ ସାହୁ ସାର୍, ମୋର ଗାଇଡ଼ ଟିଚର୍ଙ୍କ ଉତ୍ସାହ ପ୍ରେରଣା ଥିଲା। ସବୁବେଳେ ମୋତେ ସେ ସାହାଯ୍ୟ କରୁଥିଲେ ବନାବାର୍ ଲାଗି, ଆଉ ତାଙ୍କରି ଉତ୍ସାହ ପ୍ରେରଣା ଲାଗି ଆଜି ମୁଇଁ ଏଠାନେ ଅଛେଁ। ସାର୍ ନି ଥିଲେ ମୁଇଁ ଏଠାନେ କେବେ ବି ଠିଆ ହେଇ ନି ପାରିଥିତି। ଆଉ ସାର୍ ଆଜି ଆମ ଗହଣରେ ନିନ, ବହୁତ ଦୁଃଖ ଲାଗୁଛେ। ଲେକିନ୍ ସେ ଯେନ ବି ଥାଉନ୍, ଖୁସିରେ ଥାଉନ୍ ଆଉ ସବୁବେଳେ ଆମକୁ ଆଶୀର୍ବାଦ ଦଉଥାଉନ୍।
ମତି ସାହୁ, ମୁଇଁ କଲ୍ୟାଣି ତାକର୍ କାକି ହେଁ। ଆଉ ଯେନ୍ ଏମାନେ କାମରେ ଯାଇଥିଲେ, ଯେନ୍ ପ୍ରୋଜେକ୍ଟରେ କଲେ, ସଭେ ଆମର୍ ଘରର୍ ସଭେ ଖୁସ୍ ଆଉ ଆମେ ବି ସଭେ ଖୁସ୍ ଅଛୁଁ, ମୁଇଁ ବି ଖୁସ୍ ଅଛେଁ। ଆଉ ସେ ଯଦି ଆମର୍ ଜିଲ୍ଲାର, ରାଜ୍ୟର ପୁରା ସବକେର ନାଁ ରହେଲା, ସେଥିର୍ଲାଗି ମୁଇଁ ବି ବହୁତ ଖୁସ୍ ଅଛେଁ, ବହୁତ ଗର୍ବ ମନେ କରୁଛେଁ।
ତାକର୍ କାକି ହେ। ସେ ଛୋଟ୍ ବେଲୁ ଗୁଟେ ଅନ୍ୟ ଦିଗରେ ଥିଲେ, ସବୁବେଲେ ସେ ପାଠ୍ ପଢ଼ା ଧ୍ୟାନେ ଥିଲେ।
ଏତେ ଗୌରବର କଥା ଯେ ସେ ଆଜ୍ ଯେନ୍ ପ୍ରୋଜେକ୍ଟରେ ଯାଇଛନ୍, ଆମର୍ ଗାଁ ନାଁ, ଆମର୍ ବଂଶର୍ ନାଁ ସେମାନେ ରଖିଛନ୍। ଆମର୍ କିହେ ଭାବି ନି ଥାଇ ଯେ ଛୁଆ ଗୁଟେ ଏତେ ଉନ୍ନତି କରି କରି ଆଗ୍କେ ଯିବା ବୋଲି। ଆଜ୍ ବହୁତ ଖୁସି ଲାଗୁଛେ, ଏତେ ଖୁସି ଯେ ଆମର୍ ପୁରା ସେ ପିଢ଼ି ନାଁ ରଖିକରି ସେମାନେ ଆଗ୍କେ ପୁରା ସେ ଆମର୍ ପିଢ଼ିକେ ଉଦ୍ଧାର କଲା ଏନ୍ତା ସେମାନେ ସବୁ ଦେଶ୍ ନ ବି ଆମର୍ ନାଁ ରଖିକରି ଆସିଛନ୍।
ମୋର୍ ନାତେନ୍ କଲ୍ୟାଣି ଆଉ ମୋର୍ ବଡ଼ୁ ପୁଅ ଡିଲେଶ, ତାର୍ ଝିଏ ଆମ୍କେ ସବେ ଭଲ୍ କରି କରି ଖୁସିରେ ରଖିଥିସି। ସବକେ ଆମ୍କେ ଅନ୍ ବୋଲି କରି କହେସି। ଆମେ ଯେତେ ପରିବାର ଅଛୁ ବି ଅନ୍ ବୋଲି କରି କହେସି। ମୋର୍ ନାତି ନାତେନ୍ ମାନଙ୍କର୍ ସାଙ୍ଗେ ବି ସବକେରନ ମିଶି ଭିଲି କରିଥିସି। ଏନ୍ତା ଖରାପ ଛୁଆ ନିସି। ଆମର୍ ଛୁଆ ସବୁବେଲେ ଶିକ୍ଷା ଥିସି, କେତେବେଲେ ପଢ଼ବାର୍ ଲାଗି ବି କିଛି ନି କରିପାରେ, ସବୁବେଲେ ପଢ଼ବାର୍ ଧ୍ୟାନ ଥିସି।
ମୁଢ଼ାପାଲି ଗ୍ରାମ, ପୁରାଣା ପଞ୍ଚାୟତ, ଜିଲ୍ଲା ବରଗଡ଼। ଆଉ ମୋର୍ ଦାଦାର ଝିଅଟିଏ ଦିଲେଶ, ମୋର୍ ଦାଦାର ତାର ଝିଅ କଲ୍ୟାଣି ସାହୁ। ଆମର୍ ଗୋଟେ ଗୌରବର କଥା ବହୁତ ଆମର୍ ପୁରାଣା ପଞ୍ଚାୟତର ମୁଢ଼ା ଛୁଆଟେ ଯାଇକରି ନାମ କମାବାଟା ଗୋଟେ ବଡ଼ କଥାଟିଏ।
ନାତେନେ ତାର ବାପା ମୋର୍ ବଡ଼ୁ ପୁଅ କଲ୍ୟାଣି ଲାଗି ମତେ ଯେତ୍କି ଗର୍ବ ଲାଗୁଛି ଯେ ଆମର୍ ଚାଷୀ ଝିଅଟେ ଯାଇକରି ଆମର୍ ପରିବାରର ଏତ୍କି ନାମ ରଖବା ବୋଲି ମୁଇଁ ନି ଜାନିଥାଇ। ହେଲେ ବହୁତ ଗର୍ବର କଥା ହେ, ବହୁତ ଖୁସିର କଥା ହେ। ଆମର୍ କୁଟୁମେ ତାକେ ଭଗବାନ ଆଉ ଆଗକେ ନିଅ, ଖୁସିରେ ରଖ, ଆରୁ ତାମାନେ ଯେନ୍ଟା ମନେ ଭାବୁଛି ସେଟା ଭଗବାନ ତାକେ ପ୍ରାପ୍ତ କର।
ନାଁ ହେଲା ସୁଷମା ପ୍ରଧାନ। ଯେତେବେଲେ ମୁଢ଼ାପାଲି ସ୍କୁଲରେ ପ୍ରଥମ ଜଏନ୍ କଲି, ସେତେବେଲେ କଲ୍ୟାଣି ସାହୁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲେ। ଏଠି 5 ବର୍ଷ ହେଲା ସେ ପଢ଼ିଛନ୍ତି, ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ। ତ ସେଇ ଭିତରେ ମୁଇଁ ଯାହା ଦେଖିଛେଁ କଲ୍ୟାଣି ସାହୁକେ, ତ ସେ ବେଷ୍ଟ ଷ୍ଟୁଡେଣ୍ଟସ୍ ଭାବରେ ଥିଲେ ମୁଢ଼ାପାଲି ସ୍କୁଲର। ପ୍ରତି କ୍ଷେତ୍ରରେ, ଖେଳ ହଉ, ପାଠପଢ଼ା ହଉ, ସବୁଥିରେ ସେ ବେଷ୍ଟ ଥିଲେ। ମୁଁ କହିମି ଯେ ମୋ ପାଇଁ ସେଇଟା ଗର୍ବ ଅନୁଭବ କରିଛେଁ ମୁଇଁ। ସେ ଯେଉଁ ଯାଇକିରି ଦିଲ୍ଲୀରେ ପାଇଛନ୍ ପ୍ରାଇଜ୍, ସେଥିଲାଗି ମୁଇଁ ଗର୍ବ ଅନୁଭବ କରୁଛେଁ ଆଉ ତାଙ୍କର ଶୁଭକାମନା କରୁଛେଁ ଯେ ଆଗାମୀ ଦିନରେ ସେ ଜଣେ ଭଲ ଝିଅ ବା ନିଜ ଗୋଡ଼ରେ ନିଜେ ଠିଆ ହେଇ ଭଲ ଝିଅ ହଉନ୍ ଏବଂ ଆମ ଦେଶ ପାଇଁ କିଛି ଉନ୍ନତି କାମ କରୁନ୍ ବୋଲିକି।
Hello everyone, myself Urmila Sahu. I study in class 5. Kalyani ଦିଦି ମୋର ଦିଦି ହେ, ମୁଇଁ ବି ବଡ଼ ହେଲା ତା ଲେଖେନ୍। Thank you. One, myself Babita Sahu. I study in class 4. Kalyani ମୋର ଦିଦି ପ୍ରାଇଜ୍ ପାଇଛେ, ମୁଇଁ ବି ତାର ବାଗି ହେଲା ସାଇନ୍ସ ନେମି ଆଉ ବଡ଼ ହେଲା ପ୍ରାଇଜ୍ ପାଇମି।
Namaskar. Myself Nivedita Devta and I am teacher of this primary school. Kalyani Sahu, who got Inspire Manak Award at Delhi, was the student of this primary school, and we all are proud of her, and I am wishing her all the very best for her Japan trip. Thank you.
କଣଟା ରାଖିଲ ସରକାର ଦାଦା? ମୁଇଁ ଏମାନେ ହଠାତ୍ ଫୋନ୍ କଲେ କିନି।
କଠିନ ପରିଶ୍ରମ କରିକି ସବୁ କ୍ଷେତ୍ରରେ ସଫଳତା ମିଳିବ।
ଆଜ୍ଞା ଗୋଟେ ନେଇଯିବେ ତାଙ୍କର ଯେହେତୁ ତାଙ୍କୁ ପଢ଼େଇଛନ୍।
କଠିନ ପରିଶ୍ରମ କରିକି ସବୁ କ୍ଷେତ୍ରରେ ସଫଳତା ମିଳିବ।